ଇଣ୍ଡିଆ ଟାଇକୋଣ୍ଡୋ ତୃତୀୟ ସବ୍ ଜୁନିୟର ଓ କ୍ୟାଡେଟ୍ ନ୍ୟାସନାଲ ଟାଇକୋଣ୍ଡୋ ଚାମ୍ପିଅନସିପ୍ 16ରୁ 18 ଅଗଷ୍ଟ 2024 ପର୍ଯ୍ୟନ୍ତ କାନପୁର, ଉତ୍ତରପ୍ରଦେଶ ସ୍ଥିତ ଦି ସ୍ପୋର୍ଟ୍ସ ହବ୍ ପାଲିକା ଷ୍ଟାଡିୟମରେ ଉଦ୍ଘାଟନ ହୋଇଛି। ଏଥିରେ ଓଡ଼ିଶା ଟାଇକୋଣ୍ଡୋକୁ ପ୍ରତିନିଧିତ୍ୱ କରିଥିଲେ 38 ଜଣ ଖେଳାଳି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଅମର ଟାଇକୋଣ୍ଡୋ ଏକାଡେମୀର 16 ଜଣ ଖେଳାଳିଙ୍କ ମଧ୍ୟରୁ ଚାରି ଜଣଙ୍କୁ ରୌପ୍ୟ ପଦକ ଆଦିତ୍ୟ ବଲ୍ଲଭ, ଆରୁଷି, ଦିଶା, ଦିବ୍ୟାଙ୍କା ଓ ଚାରି ଜଣଙ୍କୁ ବ୍ରୋଞ୍ଜ ପଦକ ଶ୍ରେୟାଂଶ, ଦୀକ୍ଷାନ୍ତ, ଆଦିତ୍ୟ, ଆରୁଷ, ଦିତିକୃଷ୍ଣାଙ୍କୁ ମିଳିଛି। ଭାରତୀୟ ଜାତୀୟ ଦଳର କୋଚ୍ ଅମରେନ୍ଦ୍ର ପୃଷ୍ଟି ଓ ଓଡ଼ିଶା ମହିଳା ଦଳର କୋଚ୍ ତପଦୀପା ପଣ୍ଡାଙ୍କ ନେତୃତ୍ୱରେ ଗତ 14 ଅଗଷ୍ଟରୁ କାନପୁର ଯାତ୍ରା କରି 21 ଅଗଷ୍ଟରେ କଟକରେ ପହଞ୍ଚିକି ସୂଚନା ଦେଇଛନ୍ତି। ଓଡ଼ିଶା ଟାଇକୋଣ୍ଡୋର ସମ୍ପାଦକ ଚିନ୍ମୟ ବେହେରା ଓ କଟକ ଟାଇକୋଣ୍ଡୋର ସଭାପତି ପ୍ରସନ୍ନ ରାଉତ କୋଚ୍ ଓ ଖେଳାଳିଙ୍କୁ ସ୍ୱାଗତ କରି ଶୁଭେଚ୍ଛା ଜଣାଇଛନ୍ତି। Bureau report, UBC news.